ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରେଣୁବାଳା ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଆମର ଯେହେତୁ ଛୁଟି ଅଛି, କାମ ସବୁ ଆରମ୍ଭ ହୋଇଗଲାଣି। ଏମିତିରେ ବହୁତ ଦିନ ହେଲା ଭିଡ଼ିଓ ତ କରାହେଉନଥିଲା। ଘରେ କ'ଣ କ'ଣ କରାହେଉଛି, ଛୁଟି ଥିଲେ ଟିକେ ସମୟ ହୁଏ। ଅଲଗା ଦିନରେ ତ ରୋଷେଇବାସ କର, ଖା ପିଅ, ଘରକୁ ସ୍କୁଲ ଚାଲ। ଦେଖିବା ରେଣୁ କ'ଣ ସେପଟେ କଲାଣି ଆଜି। ଆଜି ରୋଷେଇ ଆରମ୍ଭ ହୋଇଗଲାଣି। ରେଣୁ ବସିକି ତାର କାଟୁଛି। କ'ଣ ରେଣୁ କଟା ହେଉଛି? ରସୁଣ। ତାର ପାଟିରୁ କଥା ବାହାରୁନି, ଆଇଁଷ ଯେହେତୁ ଖିଆ ହେଉନି 10-12 ଦିନ ହେଲା। ଆଉ ଆମେ ତ ଜାଣିଛେ ଏଇଟା ଚୈତ୍ର ମାସ ଚାଲିଛି ଆଉ ମା ଦକ୍ଷିଣକାଳୀଙ୍କର ଦଣ୍ଡ ନୃତ୍ୟ ଯେହେତୁ ଗାଁରେ ଚାଲୁଛି, ଏଇ 15-20 ଦିନ ଟିକେ ଆମିଷ ଆମର ଖିଆ ହେବନି। ତେଣୁ ସେଥିପାଇଁ ଶାଗ ତ ସବୁଦିନ ପ୍ରାୟ ହେଉଛି। ଏ ଯେଉଁ ବମ୍ବେଇ ଶାଗ ଏବେ ମିଳୁଛି, ପତ୍ର ଶାଗ, ବଢ଼ିଆ ଲାଗୁଛି, ତେଣୁକରି ସେଇଟା କରାହେଉଛି। ଆଉ କଲରା ଆଳୁ ତ ଟିକେ ଭଜା ହେଉଛି। କଲରା ଆଳୁ, କଲରା ତ ଖାଇବା ଭଲ, ଆମେ ଜାଣିଛେ, ସ୍ୱାସ୍ଥ୍ୟ ପାଇଁ ହିତକର। ଆଉ ସହଜେ କୃମି ଟିକେ ହେଇଯାଇଛି। କାହାର କ'ଣ ହେଇଯାଇଛି? ଚାଲିଛି, ଭାତ ଚାଲିଛି। ଆସୁ ଆସ। ଆସୁ କିନ୍ତୁ ତାର ଜଳଖିଆ ଖାଇବାକୁ ପୁରା ରେଡ଼ି ହେଲାଣି। ଦାନ୍ତ ଘଷି ସାରିଲାଣି ଆସୁ? ଦାନ୍ତ ଘଷି ସାରିଲାଣି? ଆଜି କେତେଟାରେ ଉଠିଛ କହିଦେଲ ଟିକେ, ସତ କଥା କହିବ। 7ଟା, ଧନ୍ୟବାଦ। ଯେହେତୁ ସ୍କୁଲ ନାହିଁ ଆଜି, 7:30ରେ ସେ ଉଠିଛି। 7ଟା ପରେ, 8ଟା ଯେହେତୁ ହେଇନି, 7ଟା କହୁଛି। ଆଉ ଆସୁ ପାଇଁ ଟିକେ ଜଳଖିଆ ପଳେଇ ଆସିଛି। ଆସୁ, ତମ ପାଇଁ କ'ଣ ଆଜି ଆସିଛି? ଦହିବରା ନୁହଁ, ଇଟିଲି ତରକାରୀ। ସେ ଦହିବରା ବୋଲି ଭାରି ଖୁସି ହେଇଯାଉଛି। ଇଟିଲି ତରକାରୀ ଦେଖିଲେ ମନଟା ତାର ଟିକେ ଦୁଃଖ ହେଇଯାଉଛି ଶୁଣିକି। ଯେହେତୁ ଗ୍ୟାସ୍ ତାକୁ ହେଇଯାଇଛି, ସେଥିପାଇଁ ଇଟିଲି ତରକାରୀ ଆସିଛି। ଆଉ ମାମା ଆଜି କହିଥିଲେ ଯେ ଇଟିଲି ତରକାରୀଟା ଆଣିବ, ଅଲଗା ଅଲଗା ନୁହଁ, ନାଇଁ, ଅଲଗା ଅଲଗା ନୁହଁ କି ଦୋକାନରୁ ନୁହଁ, ଯେଉଁ ଠେଲା ଗାଡ଼ିରୁ ଆଣିବ, ଯେଉଁଟାକି ସେଥିରେ ପଡ଼ିଛି ସବୁ, ସେଉ ପଡ଼ିଛି, ଦହି ପଡ଼ିଛି ଆଉ ପିଆଜ ପଡ଼ିଛି। ପୁରା ବଢ଼ିଆ ହେଇଛି। ଚାଲ ଖୋଲିବା, ଦେଖିବା କେମିତି ଲାଗୁଛି। ଆଉ ରେଣୁ ମନ ତ ଆଜି ଖୁସି ଅଛି ଟିକେ, ଯେହେତୁ ବାପା ବୋଉ ଘରକୁ ଆସୁଛନ୍ତି। ନାଇଁ କି ରେଣୁ? ବାପା ବୋଉ ଯେହେତୁ କଟକରେ ରହୁଛନ୍ତି, ମନ ତ ତାଙ୍କର ସଦାବେଳେ ଗାଁରେ। ଯେହେତୁ ଠାକୁର ଆସିଲେଣି କେତେ ଦିନ, 10-12 ଦିନ, 10 ଦିନ ହେଲାଣି ବୋଧେ ନା? 10 ଦିନ ହେଇଗଲାଣି ଆଜିକି ଠାକୁରଙ୍କୁ ଦେଖିନାହାନ୍ତି। ତେଣୁ ସେ ଆସୁଛନ୍ତି। ଯାହା ହେଉଛି ହଉ, ସାର୍ ଛୁଟି ଅଛି, ଦିନେ 2 ଦିନ ସେ ବୁଲିକି ଯିବେ। ନା କେତେ ଦିନ ରହିବେ? ମାନେ ବୋଉ ରହିବେ 5-7 ଦିନ, ବାପା ଆସିକି ତାଙ୍କ ବ୍ୟାଙ୍କ ଡ୍ୟୁଟିରେ ପଳେଇବେ ପୁଣି। ଆଉ ତେଣୁ ଦେଖିବା। ସେପଟେ ଆମର ଇନଭର୍ଟରଟାରୁ ପାଣି ସରିଯାଇଛି, ଡିଷ୍ଟିଲ୍ ୱାଟର କମିଗଲାଣି, ତାକୁ ବି ଟିକେ ଆଜି ପକେଇଦେବା।
ବାବା।
ଆଜ୍ଞା।
ଆଡ଼େ ଚଢୁଛ?
ଏଇଟା ଏଇ ଡିଷ୍ଟିଲ୍ ୱାଟରଟା ପକେଇବୁ। ଇନଭର୍ଟରରେ ପାଣି ପଡ଼ା ଜାଣିଛୁ କି ନାଇଁ ତୁ? ନା ମନେ ନାହିଁ ତୋର?
ମନେ।
ମନେ ନାହିଁ? ଆରେ ପୁଅ, ଏ ଉପରକୁ ଏବେ ଯିବି ନା ଗଲେ ପକେଇବି? କେମିତି ପକେଇବି? ଖୋଲୁନି।
ପ୍ରକାଶଙ୍କ ପକେଇ।
ଖୋଲା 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 ଯେ ପକେଇବି କେମିତି? ସୁରେ।
ଏଟାକୁ ଆଣୁନ ହରି।
କୋଉଟାକୁ?
ଏଟାକୁ, ହଁ।
ଏଇଟା କଣ ଛୋଟିଆଟା ଟିକେ ହବ? ବହୁତ ବଡ଼ଟା। ଏଟା ଖୋଲୁ, ସବୁ ଖୋଲୁନି ରେ। ଏମିତି କରିବା, ଗୋଟେ କପଡ଼ାଟେ ଦେଲୁ। ଏଗୁଡ଼ା କ'ଣ ଅଛି କହିଲୁ? କଣ ପାଇଁ ନା ତା ଭିତରେ ପାଣି ପୁରା ହବ। ଯେତେବେଳେ ପାଣି ଫୁଲ୍ ହେଇଥିବ, ଏଇଟା ଟିକେ ହବ। ଏ ଯେଉଁ ନାଲିଟା ନାହିଁ, ନାଲିଟା ତା ଉପରକୁ ଆଣିଲେ ଜାଣିବୁ ଅଛି ବହୁତ ଫୁଲ୍ ହେଇକି। ଯେତେବେଳେ କମିଯିବ ପାଣିଟା, ଏଇଟା ତଳକୁ ତଳକୁ ପଳେଇବ, ଏଇଟା ତଳକୁ ପଳେଇବ। ସେଥିପାଇଁ ଏଇଟା ଦିଆହେଇଛି, ବୁଝିପାରିଲୁ ତ? ଏଇଟା ଉପରକୁ ତଳକୁ ହବ। ଏମିତି ପାଞ୍ଚ ଛଅଟା ଅଛି ତା ଭିତରେ। ରେଣୁ, ଏଇଟା ସବୁ ଯାକ ଖୋଲୁନି ତ? ହଁ, ଖୋଲିବ, ଖୋଲିବ। ଖୋଲିବ, ଖୋଲିବ। ଏଇଟା ଉପରକୁ ଗଲେ ସିନା ପକେଇ ହୁଅନ୍ତା, ସିନା ମୁଁ କରିବି।
ତମେ ସବୁ ନ ଖୋଲୁନ, ସେଇଦିନ ଟାଇଟ୍ ହେଲା।
ସବୁଦିନ ଟିକେ ଟିକେ ଖୋଲିବାକୁ।
ଆଉ
ଚଢିବା, ଚଢିବି।
କେମିତି ଢାଳିବି ପାଣିକିରେ ରେଣୁ? କେମିତି ପାଣି ଢାଳିବି? ସେଠି ଢାଳିଲା ବେଳକୁ ଉଡ଼ିଯିବ। କ'ଣ ଆସୁ ମିଶେଇକି ତମ ଇଚ୍ଛା, ଯୋଉଟା ତମେ ଖାଇବ। ଗୋଟା ମିଶେଇକି ଗୋଟେ ଦିଆହେଇଛି, ଗୋଟେ ଅଲଗା ଦିଆହେଇଛି। ମିଶେଇକି ଗୋଟେ ଦିଆହେଇଛି। ଗୋଟେ ବଡ଼ ଇଏଟା ଆଣିଲନି, ଚଟିକିଟେ, ସେଇଟା ତ ଭଲ ଲାଗିବନି। ଯା, ଗୋଟେ ଚଟିକି ଧରିକି ଆସ। ଦୁଇଟା ଚଟିକି ନେଇ ଆସିବ। ଆଣିଲ ଗୋଟେ ନା ଦୁଇଟା? ଦୁଇଟା। ତମେ ଦକ୍ଷିଣ ଦିଗକୁ ଅନେଇକି ସଦାବେଳେ ଖାଉଛ ନା, ମୁଁ କହିଲି ଏକରୁ ବସିବ ବୋଲି ଏପଟକୁ ବସ, ଆସନରେ ବସ, ଏପଟକୁ ବସ। ପୂର୍ବ ଦିଗକୁ ଅନେଇକି, ଦକ୍ଷିଣ ଦିଗକୁ ଅନେଇକି ଖାଆନ୍ତିନି ପରା। ଆସନ ନହେଲେ ଶୀତ ଦିନେ ଯେଉଁ ଖରାଦିନେ ଚଳିବ, କିନ୍ତୁ ଦକ୍ଷିଣ ଦିଗକୁ ଅନେଇକି ବସିବନି। ଏପଟୁ ନା, ଏପଟୁ, ଆରପଟ, ଆରପଟ। ହଁ, ଏଇଟା ଭିଡ଼ି ଦେ। ଏଇଟା ଭିଡ଼ି ଦେଲେ ଖୋଲିଯିବ। ଦେଖିଲୁ? ଢାଳି ଜାଣିବ ତ? ହଁ, ଜାଣିବ, ବଡ଼ ପିଲା ହେଲାଣି, ଆସିବ ଆଉ। ହଁ, ପକେଇବୁନୁ ତଳେ। ନାଇଁ, ଠିକ୍ ଢାଳୁଛି ସେ।
ସେଟାକୁ ବାହାର କରିସାରିକି ତାକୁ ୟା ଉପରେ ରଖ, ୟା ଉପରେ ରଖ, ତଳେ ପକାନା। ତଳେ ତଳେ ପକେଇଲେ, ଥାଉ ଥାଉ ଥାଉ, ହାତ ହେବ। ମୁଁ ତଳେ ପକେଇବ, ଏଇଠି ପକେଇଦେ। ହଁ, ବାସ୍। ଆଉ ଚାମଚ କାଇଁ? ନା ହାତରେ ଖାଇବୁ? ହାତରେ ଖାଇବାଟା ଗୋଟେ ଭଲ ଅଭ୍ୟାସ ନା କି? ଆଜିକାଲି ଆମେ ଷ୍ଟାଇଲ୍ ଦେଖେଇକି। ଇସି, ମା ହାତଟାକୁ ଚାଟିଦେଲା ଲୋ ଆସୁ। କ'ଣ ଲାଗିଥିବ ମା ହାତରେ ଜାଣିଛୁ? କ'ଣ ଲାଗିଥିବ ପୁଅ? ବାଁ ହାତରେ କ'ଣ ଲାଗେ କହିଲେ ଦେଖିବା। ବାଁ ହାତ ଲାଗିବନି, କିଛି ଲାଗିବନି। ଆମେ ତ ଶୌଚ ହେଇକି ପୁଣି ଧୋଇ ପଡ଼ୁଛେ ନା, ଡେଟଲ୍ ପାଣି ଆଉ ଲାଗିବ କ'ଣ? ହଉ, ଖାଇଲା ବେଳେ ଏମିତି କହନ୍ତି ନା। ଓହୋ, ଖା। ଫ୍ୟାନ୍ଟା ଟିକେ ମାରିଦେବା ଆସୁ, ଗରମ ହେଉଛି। ଦେଖ, ଖାଇକି ଆଗ ଦେଖ କେମିତି ଲାଗୁଛି। ଟିକେ ଟିକେ ତରକାରୀରେ ମିଶେଇ ଖାଅ। ରାଗ ହେଇଛି କି ନାହିଁ କହିବୁ ମୋତେ। ରାଗ ହେଇନି ତ? ଧନ୍ୟବାଦ, ଭଲ ହେଇଛି। ଆଉ ତାକୁ ମୁଁ ଗଲେ ଧନ୍ୟବାଦ କହିବ। ସିଆଡ଼ୁ ଯାଇ ପଡ଼ିବ, ଟିକେ ପଡ଼ିବ, ପିଲା ଲୋକ ପଡ଼ିବନି ଟିକେ କ'ଣ ହବ? ମିଶେଇ ଖାଅ, ତରକାରୀ ମିଶେଇ ଖାଅ। ତରକାରୀ କେତେ ଗୁଡ଼ା ଆଣିଥିଲି ସବୁ ଟାଣି ନେଇଛି ହେଲା। ସିଏ ସେଇଥିପାଇଁ କହିଲା ତରକାରୀ ଗୁଡ଼ା ଟାଣି ନେବ। କ'ଣ ଆଖି ବୁଜି ବୁଜି କାଟୁଛୁ? ଏଇଟା କହିଥିଲେ ମୁଁ କାଟି ଦେଇନଥାନ୍ତି। ଓହୋ, କି ପିଆଜ, ନାଲି ପିଆଜ ଗୁଡ଼ା ରାଗ ହେଇଯାଉଛି ଅଧିକ। ମୁଁ ତ କାଟି ଦେଇଥାନ୍ତି। ତ ମୁହଁରେ ଗୋଟେ ପିଆଜ ଲାଗିଗଲାଣି, ସେଇଥିପାଇଁ ବଢ଼େ ପଡ଼ୁଛି। ଏ ଆଖି ଉପରେ, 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 ହେଇଠି ହେଇଠି। ହଁ, ସେ ପିଆଜ ସିନା କାଟିଲା ବେଳେ ଗୋଟେ ପନିକି ଉପରେ ଦେଇ କାଟନ୍ତି ମୁଁ ଜାଣିଛି, ଗୋଟେ ଆଖି ଉପରେ ଦେଇକି କାଟନ୍ତି ମୁଁ ଆଜି ଫାର୍ଷ୍ଟ ଟାଇମ୍। ତୁ ଆମର ଛିଡ଼ା ହେଇକି ଏଠେ କାଟୁନୁ ଉପରେ। ସେ କ'ଣ ଯାଇ କଲେ, ସେ ଯେଉଁ ତା ଇଏ ଗୁଡ଼ାକ ସିଧା ଗ୍ୟାସଟା ଉପରେ ଆସିକି ଆଖିରେ ବାଜୁଛି। ଠିଆ ହେଇକି ଇଆଡ଼େ ରହି କାଟିଲେ ଗୋଟେ ପ୍ରକାର ହେବ। ଆଉ ତୁ ଯେଉଁ ବସିକି କାଟୁଛୁ, ମୁହଁଟା ହେଇଠି ଦେଇ କାଟୁଛୁ, ଏଇଟା ଅଧିକ ହେବନି? ପୁଣି ଏଇଟା କ'ଣ ଡାଲି କରିସାରିଲୁଣୁ? ଆରେ ଏତିକି କ'ଣ କିରେ, ଆମେ ଚାରି ପାଞ୍ଚ ଜଣରେ ବାପା ବୋଉ ଆସିବେ, ତୁ ମୁଁ।
ଖାଇବନି?
ଆଜି ବାପା ବୋଉ ହେରିକା ଆସୁଛନ୍ତି ମାନେ ଅଧିକ କାହିଁ କ'ଣ ଆଇଟମ୍ ହେଉଛି? ମୁଁ ଏ ତ ଏକ ଦୁଇ ତିନି।
ହବ, କଲରା ହବ।
ଶାଗ, କଲରା, ଡାଲି, ତିନି ତ। ଆଉ କ'ଣ ସାଲାଡ଼ ଟିକେ କରିଦେବା। ଓ, ଛତୁ ଅଛି।
ଚିକେନ ହବ।
ଛତୁ ତ ଅଧ କେଜି ଆସିଥିଲା, କାଲି ଟିକେ କରାହେଇଥିଲା, ଆଉ ଟିକେ ଥିବ ଆଉ ହେଲା। ଏମିତିରେ ତ ଆମେ ତିନି ଚାରିଟା କରୁଛୁ ସଦାବେଳେ, ଆଉ କ'ଣ, ଆଉ ଗୋଟେଟା ହେଇଗଲେ ହେଇଯିବ ଆଉ ଛଅଟା ହେଇଯିବ ପରି।
ଆମେ ଦେଖୁନୁ।
ଗଳେଇବ ଛତୁ ଦେହ କେତିକି ଅଛି? କାଇଁ, ତାକୁ କ'ଣ କରିଛୁ? ଓ, ଭାଜିକି ରଖିଦେଇଛୁ, ବଢ଼ିଆ, ପରିଶ୍ରମ ପଡ଼ିବନି। ତୁ ଜାଣିଥିଲୁ କାଲିଠୁ ବାପା ଘରିକା ଆସିବେ ବୋଲି?
ଭାଜି ରଖିବି ମାନେ ଆଉ ତ ରନ୍ଧା ହବ, ଖାଲି ତ
ମାନେ ତେଲରେ ଭଜା। ଆଚ୍ଛା।
ଯାଉନି।
ବାହାରେ ରଖିଲେ ଛତୁ ଗୁଡ଼ା ଟିକେ ପାଣି ହେଇକି ପଚି ପଚି ଗଲା ଲାଗିବ ନା, ସନ୍ତରା ଭଳିଆ। ଆକ୍ୱାଗାର୍ଡ଼ଟା ବନ୍ଦ କରୁନ ତ କେତେବେଳେ? ଫୁଲ୍ ହେଇସାରିଲାଣି। ମାସେ ହେଇଛି ସଫା କରିବ, 2 ମାସ ହେଲେ ସଫା କରିବାକୁ ସେ କହିଛନ୍ତି ପରା। ପାଣି ଖାଇଲା ବେଳେ ପାଣି ନେଇକି ଏକାଥରେ ଯାଆନ୍ତ ନା ଆଉ। ପଡ଼ୁଛି କି? ଟିକେ ପଡ଼ୁଛି।
ବାବା, କଣ ଖାଉଛ?
ଚୁଡ଼ା।
ଏଁ?
ଚୁଡ଼ା ଖାଉଛୁ।
ଚୁଡ଼ା? ଏ କଣ ଘୁଗୁନି ଭଳିଆ ଲାଗୁଛି।
ଲୋକ ଓଷା କରୁଛୁ ଏଇଟା? ମୁଁ ଆକ୍ଚୁଆଲି ଖାଇନଥାନ୍ତି, ତୋର ଯୋଉ ବଳିଲା ଟିକେ ଖାଇଦେଇଛି ଆଉ।
ଖାଉନ, ଏଇଠି ଅଛି ବୋଲି।
କହୁଥିଲି ଚୁଡ଼ା ଖାଇବୁ ତ ମନେ ରଖୁଛୁ କି? ନାଇଁ, ତୋର ବଳିଲା ବୋଲି ଟିକେ ଖାଇଦେଲେ ନା, ମୁଁ ଖାଇଛି।
ଖାଇବା ଖାଉନ।
ଖାଇବା ମାମାର।
ମିଶିକି ଖାଉନ।
ବହୁତ ରାଗ କରି ଖାଇଲୁ।
କୋଉଟା ରାଗ ହେଇଛି ମ?
ରାଗ।
କୋଉଥିରେ ରାଗ ନାହିଁ? ଟିକେ ରାଗ ନହେଲେ କ'ଣ ଭଲ ଲାଗିବ ଏଇଟା?
ହୁଁ।
ଯାହା ହଉ, ତୋ ଇଚ୍ଛା ମୁତାବକ ଇଟିଲି ଆଜି ଆସିଛି ଘୁଗୁନି ସହିତ, ଯେଉଁମାନେ ଦହିବରାର ଯେଉଁ ଘୁଗୁନି ସହିତ। କାହିଁକି thank you କହୁନୁ ମୋତେ?
Thank you.
ଯାଚି କଲ୍ୟାଣ ମାଗି ବଳିକି ଯେଉଁ କଥାରେ କହିନି।
ଆଜିକାଲି ନ ମାଗିଲେ କଣ କିଏ ଦବ? କିଏ ଦେବେ?
ବୋଲେ ଏଇଟା ଗୋଟେ କହିବା।
ତମେ ସରକାରକୁ ମାଗୁଛ।
ସରକାର ଦଉନି, ତଥାପି ମାଗିଲେ ବି ଶୁଣୁନି।
ସେଇଆ। ମୁଁ ବି ଦେଇଥାନ୍ତେ।
ତୁ ସରକାର ହେଇଥିଲେ ଦେଇଥାନ୍ତୁ। ହଉ।
ଯେତେ ରାଗ ହେଇଛି ଆସୁଛନ୍ତି ଖାଇଲା।
ନାଇଁ, ଦେନା ତାକୁ, ଦେନା ଦେନା, ସେ ତାର ଖାଇଛି।
କଣ? କୋଉଟା?
ଏଇ ତାକୁ ଟିକେ ଦେ, ଅଳ୍ପ। ହଁ, ସେଇଟା। ତଣ୍ଟିରେ ଲାଗିବ ଅନା।
ଚା।
ଓଲଟା କରିକି କେମିତି ଖାଉଛି ଦେଖୁନ। ତ ମାମା ଭଲ ନୁହଁ କହୁଛୁ, ପୁଣି ମାମାଠୁ କେମିତି ମାଗିକି ଖାଉଛୁ କିରେ? ଏଁ? ଭଲ ନା ଭଲ ନୁହଁ?
ଆଇଆଇଲେ କହିବ କଣ, ମୁଁ ଇଟିଲି ଜମାରୁ ଖାଇନି, ଭଲ ଦେଇଥିଲା।
କ'ଣ କହିଲୁ ଆସୁ?
ଅଂଶୁ।
କଚେରୀଠୁ ଯାଇକି ହେଡ଼ୁ ଏଇ ବୈଶାଖୀ ମେଳା ହେବ ବୋଲି ଟେଣ୍ଟ ସବୁ ପୋତା ହେଇଗଲାଣି ଆଉ ଷ୍ଟେଜ୍ ହେଇଗଲାଣି ସବୁ, ସେଣ୍ଟରିଂ ପଟା ବାଡ଼େଇକି ସବୁ ଗୋଟେ ଷ୍ଟେଜ୍ କରାହେଲାଣି ମଣ୍ଡପ ପାଖକୁ ଲାଗିକି। ଆଉ 3 ଦିନ ପରେ ହେବ, 9 ତାରିଖରୁ ନା 10 ତାରିଖରୁ ହେବ। 2 ଦିନ ପରେ ଆଉ ବୈଶାଖ ମେଳା ଯେମିତି ଷ୍ଟଲ୍ ଫଲ୍ ପଡ଼େ ସେମିତି ହେବ ପୁରା, ଦୋଳି ଫୋଳି ପଡ଼ିକି ସବୁ ହେବ। ଏଇଠି ଯେମିତି ହେଉଛି ଚନ୍ଦନ ଯାତ୍ରାରେ। ହୁଁ, ଅରପଡ଼ିଆଟାରେ। ଏଇଟା ପ୍ରଥମ ବର୍ଷ ହେଉଛି। ଆସୁ, ତୋର ପଣିକିଆଟା ହେଲା 18ଟା 17 ଯାଏ ହେଇଛି ନା, 18ଟା ହଉନି ଆଉ। ଘୁଷି ଦେ ଟିକେ।
ବାବା।
ଆଜ୍ଞା।
ଚୁଡ଼ା ଖାଉଛ?
କଣ ଚୁଡ଼ା ଖାଇବନି?
ହୁଁ।
କଦଳୀ ନାହିଁ।
ଏ?
କଦଳୀ ସରିଯାଇଛି।
କଦଳୀ ସରିଯାଇଛି?
ଖାଲି ଗୁଡ଼କୁ ଦହି ପୁରୀ ଖାଇବୁ, ଭଲ ଲାଗୁଛି।
ଆଉ ବିସ୍କୁଟ ପକେଇଲନି?
ନାଇଁ, ବିସ୍କୁଟ ତ ବେଶୀ ଗଲା ବାଟେ ଭଲ ଲାଗୁଛି।
ହୁଁ।
ବଢ଼ିଆ। ଖାଇସାରିଲେ କଣ କରିବା?
ହୁଁ।
ଖାଇସାରିଲେ କଣ କରିବା?
ହେଁ?
ଖାଇସାରିଲେ କଣ କରିବା?
ଖେଳିବା।
କ୍ରିକେଟ ଖେଳ।
ହୁଁ, ଏଠି ମୋ ବ୍ୟାଟ୍ ଅଛି। ଓକେ।
ହଉ।
ହୁଁ, କଣ କରିବି?
ତାହେଲେ ଦିନ ଯାକ କ'ଣ ବସିକି କାଟୁଛୁ? ଏଇଟା ପୁଣି କ'ଣ ହବ? ଆଳୁ ଛତୁ ପୁରା ଖାଲି ଛତୁ କରୁ।
ତରକାରୀ।
ଓହୋ, ଯେଉଁ ଅଳ୍ପ ଟିକେ ବୋଲି ଆଳୁ ପକା ହବ ଏଥିରେ?
ନାଇଁ, ବେସର।
ଆଚ୍ଛା, ଟମାଟୋ କଣ ଏତେ ନାହିଁ? ଖଟା କରିବୁ ନା ଦୁଇଟା ଦେଢ଼ଟା ଟମାଟୋ ଏଥିରେ ପଡ଼ିବ। ଦେଖିବା, ସବୁ କରିସାରିଲୁ ନା?
ଛତୁ ଭାଜିଲେ ତ ଖାଇବା ଆଗରୁ।
କଲରା ଟିକେ ଛୋଟିକିରେ ଅଛି, ଚଳିବ ନା, ଟିକେ ଟିକେ ତ ଖାଇବ। ଆସୁ ତ ଖାଇବନି ଆଉ। ଏଇଟା ଡାଲି ବି।
ଶାଗ ଖାଇବନି କି?
ଡାଲି ବି ଏତିକି ହେଇଛି।
ଡାଲି ଖାଇବନି?
ଦେଖିବା ଶାଗଟା, ଶାଗ ଗୋଟେ ତାଟିଆରେ ଅଛି, ଚାରି ଜଣ ଖାଇବୁ, ଟିକେ ଟିକେ ତ ଖାଇଦେବୁ। 20 ଟଙ୍କାର ଶାଗ ଆଣିଲେ ଏତିକି ହେଉଛି। 20 ଟଙ୍କା ନା 10 ଟଙ୍କାରେ ତ ରନ୍ଧା ହେଇଛି। ଦିନ ତ 10 ଟଙ୍କା ରାନ୍ଧି ଦେଇଥିଲେ, ଭାଜି ଦେଇଥିଲେ।
ଆଉ ଜାଣିବନି।
ଆଜି ଛୁଇଁ ମିଳୁଥିଲା, ସଜନା ଛୁଇଁ।
କଣ କରୁଛି?
ହଁ, କରୁଥା।
ତଳୁଆ ଯାଇଛି।
ହଉ ଆଉ ଏଇଟା ବହୁତ ଦିନ ହେଲା ଖେଳ ହେଇନଥିଲା ନା?
ହୁଁ, କଣ ମାରୁଛି ଛଅ ଆଉ ନା ନିଜ ମୁଣ୍ଡକୁ ବାଡ଼େଇଲୁ। ଆ ଆ।
ଗୋଟେ ବଲରେ ଦିଟା ଛଅ ହେଲା।
ମୋ ମୋବାଇଲ ବାଡ଼ିକି ଭାଙ୍ଗିଦେବୁ। ଆଉଟ୍।
ଆଇଲେ ବସିବନି।
ଜାଣିକି ବସିବ। ହଁ, ଖୋଲି ପାରିବୁନି ଆଉ।
ହଁ, ଆସୁନ ରେ। କିଏ? ମୁଁ ଏଇନା ଦେଇକି ଆସିଥିଲି ଆଉ। ହେଲାଣି, ରୋଷେଇ ସରିଲାଣି ତ। ଇଟିଲି ତରକାରୀ ଆଣିଥିଲେ, ସେ ଖାଇଥିଲା ମ। ଏଇ ଆସିବ, ଆଉ ଯୋଡ଼ିଏ ଥିଲା ତା ପାଇଁ ଯେ କହିଲା ଖାଇବି ବୋଲି।
ଖାଉଛି ଟିକେ ଟିକେ ତ।
ହଁ, ଟିକେ ଖାଇଲାଣି।
ବେଶୀ ହେଇଗଲା। ଯନ୍ତ୍ର ଆଣିକି ଆସିଛି, ନହେଲେ ଆଣିବେନି ଧରିକି ଆସିବ।
ଆଉ ମୁଁ ଆଣିଦେଉଛି ନହେଲେ ବସ୍ତା।
ତମ ଦେଖିବାକୁ ତ ଥୋଇଛି ଶାଢ଼ୀ ଫାଢ଼ୀ।
ହଁ, ହଉ। କ'ଣ କହିଲୁ? ଚାଖିବୁ କହୁଛୁ ଲୁଣ ହେଇଛି କି ନାହିଁ ବୋଲି? ଲୁଣ ହେଇଛି ଠିକ୍। ଆଉ ଟିକେ ମରିବ ବୋଧେ। କୋଉଟା?
ବର୍ତ୍ତମାନ ସାଙ୍ଗମାନେ, ବାପା ବୋଉ ତ ଆସିଗଲେ। ବାପା ତ ସେଠି ଆସୁକୁ ଦାଣ୍ଡରେ ଟିକେ କାରରେ ବୁଲଉଛନ୍ତି। ଆଉ ଆସନ୍ତାକାଲି କେମିତି କ'ଣ ହେଲା କ'ଣ ନାହିଁ, ବାପା ବୋଉ କେତେ ସମୟ ରହିଲେ, ଆପଣମାନେ ଭିଡ଼ିଓ ଦେଖିଲେ ପାଇପାରିବେ। ଆଉ ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖିଦେଉଛି। ଆସନ୍ତାକାଲି ଆଉ ଏକ ବ୍ଲଗ୍ରେ ଦେଖାହେବି ସେ ମୋ ବାପା ବୋଉଙ୍କ ସାଙ୍ଗରେ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏମିତି ଭଲ ପାଇବା ଦେଉଥିବେ। ଏଇଠି ରଖିଦେଉଛି। ବାଏ ବାଏ, ଜୟ ଜଗନ୍ନାଥ।